ନୂତନ ପ୍ରକଳ୍ପ ତୁରନ୍ତ ଆରମ୍ଭ କରିବା ପାଇଁ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କଂସାରିଗୁଡା ଠାରେ ନୂତନ ପ୍ରକଳ୍ପ ନିର୍ମାଣ କରିବା ଘୋଷଣା ହୋଇ 10 ମାସ ବିତିଗଲାଣି, ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ସୂଚନା ଅନୁସାରେ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ଅଞ୍ଚଳରେ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଏବଂ ପ୍ରତ୍ୟେକ ଗ୍ରାମରେ ପଲ୍ଲୀ ସଭା, ଗ୍ରାମ ସଭା କରାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଞ୍ଚଳବାସୀ। ନ୍ୟାୟାଳୟର ରାୟ ଆସିଲା ପରେ ପ୍ରକଳ୍ପ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଖଣି ଖନନ କାର୍ଯ୍ୟକୁ ବନ୍ଦ କରାଯାଇ ନାହିଁ କିମ୍ବା ପ୍ରକଳ୍ପ ନିର୍ମାଣ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଖଣି ଖନନ କାର୍ଯ୍ୟକୁ ତୁରନ୍ତ ବନ୍ଦ କରାଗଲେ ନୂତନ ଘୋଷଣା ହୋଇଥିବା ପ୍ରକଳ୍ପ ଆରମ୍ଭ ହେବ ବୋଲି ମତ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ନହେଲେ ଆସନ୍ତା ଦିନରେ କୋଡ଼ିଙ୍ଗା ବିସ୍ଥାପିତ ହୋଇଥିବା 30,000 ଲୋକେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି କହିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସାର୍, ଜିଲ୍ଲାପାଳଙ୍କ ପାଖରେ ଯେଉଁ ଆମେ ଆସିଥିଲୁ, ଆଜିକୁ 10 ମାସ ହେଇଗଲାଣି, ଅଞ୍ଚଳରେ ଖଣି ଖନନ ବନ୍ଦ କରି ଫ୍ୟାକ୍ଟ୍ରି ଘୋଷଣା କରିବା ପାଇଁ ଜିଲ୍ଲା ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେଇକି ସେ ଅଞ୍ଚଳରେ କଂସାରିଗୁଡ଼ା ଠାରେ ଫ୍ୟାକ୍ଟ୍ରି ଘୋଷଣା କରିଛନ୍ତି। କିନ୍ତୁ ଆଜିକୁ 10 ମାସ ହେଇଗଲାଣି, ଖଣି ଖନନ ବନ୍ଦ କରାଯାଉନି ଆଉ କି ତା'ର ପରିବହନ ବି କାର୍ଯ୍ୟ ବନ୍ଦ କରୁନାହିଁ। ପ୍ରତ୍ୟେକ ପକ୍ଷେ କହିବାକୁ ଗଲେ ଅଞ୍ଚଳରେ ସାର୍ କେବଳ ଗୁଣ୍ଡାମାନଙ୍କୁ ଭତ୍ତା ଦିଆଯାଉଛି, ଲୋକଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନି କି କାମ ଧନ୍ଦା ବି ମିଳୁନାହିଁ। ସେଇଥିପାଇଁ ଆମେ ଖଣି ଖନନକୁ ବନ୍ଦ କରି ପ୍ରକଳ୍ପ ନିର୍ମାଣ ଉପରେ ଗୁରୁତ୍ୱ ଦେଇକି ଜଲ୍ଦି କଲେ ଲୋକ ଅଞ୍ଚଳର ଯେଉଁ ମହାମାରୀ କରୋନା ପାଇଁ ଯେଉଁ ଅସୁବିଧା ଅଛନ୍ତି, ରୋଜଗାର ହରାଇ ବସିଛନ୍ତି, ତା ଉପରେ କାମଧନ୍ଦା କରି କରି ତାଙ୍କର ପ୍ରଶାସନ କହିଲେ ଏଇଟା ଗୋଟେ ଷ୍ଟେଟ୍ ଲେଭେଲ୍ ଇସ୍ୟୁ ଅଛି, ଆମେ ନିଶ୍ଚିନ୍ତ ଉପରେ ୟାକୁ ଗୁରୁତ୍ୱ ନେଇକରି ସରକାରକୁ ରିକମେଣ୍ଡେସନ୍ କରୁଛୁ ଆଉ କମ୍ପାନୀକୁ ରିକମେଣ୍ଡେସନ୍ କରୁଛୁ, ତୁରନ୍ତ ବନ୍ଦ କରିକରି ଅଞ୍ଚଳରେ ଫ୍ୟାକ୍ଟ୍ରି ନିର୍ମାଣ କରିବା ପାଇଁ।
କହିଲେ ପ୍ରଶାସନ? ଯଦି ଆପଣଙ୍କର ସମୟ ସୀମା ଭିତରେ ଯଦି ହେଉନି, କ'ଣ କରିବେ?
ସାର୍ ଦେଖନ୍ତୁ, ଆମର ଯଦି ସମୟ ସୀମା ଭିତରେ ଆମ ପାଖେ ଆମ ସହିତ ପକ୍ଷପାତ ସବୁବେଳେ କରାଯାଉଛି। ଦୀର୍ଘ 2 ବର୍ଷ ହେଲାଣି ଆମେ ଖଣି ଖନନକୁ ବନ୍ଦ କରିବା ପାଇଁ ଆଉ ଅଞ୍ଚଳର ଫ୍ୟାକ୍ଟ୍ରି କରିବା ପାଇଁ ଆମେ ଦାବି କରି ଉପସ୍ଥାପନ କରି ଆସିଥିଲୁ। ଅଞ୍ଚଳରେ ପଲ୍ଲୀ ସଭା ବି କରାଯାଏନି। ପଲ୍ଲୀ ସଭା, ଗ୍ରାମ ସଭା ପୁନର୍ବାର କରି ଲୋକଙ୍କର ମତାମତ ନିଆଯାଏ, ପବ୍ଲିକ୍ ହିୟରିଂ କରିକିରି ଖଣି ଖନନ ହେଉ କିମ୍ବା ଫ୍ୟାକ୍ଟ୍ରି ହେଉ, ଲୋକ ଯାହା ଚାହିଁବେ ତାହା ହେଉ ବୋଲି ଆମେ ସବୁବେଳେ।
କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଜେଫୋ ନ୍ୟୁଜ୍।